ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ କହି ରଖେ, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ +3 ଆଡ଼ମିସନ୍ ନେଇଛ ଜୁଲୋଜି ଅନର୍ସରେ ଆକର୍ଡ଼ିଂ ଟୁ NEP, ଏବଂ ଯଦି ତୁମମାନଙ୍କର ଥାର୍ଡ଼ ସେମିଷ୍ଟାର ହୋଇଥାଏ, ତେବେ ତୁମମାନଙ୍କ ପାଇଁ ଏ lecture applicable, yes or no? କାରଣ ତୁମମାନେ ସମସ୍ତେ ଜାଣିଛ, ଜୁଲୋଜି ଅନର୍ସ ଥାର୍ଡ଼ ସେମିଷ୍ଟାରରେ ତୁମମାନଙ୍କୁ ତିନୋଟି କୋର୍ ପଢ଼ିବାକୁ ପଡ଼ିବ। ଗୋଟେ ହେଲା କୋର୍ 5, କୋର୍ 6 ଆଉ କୋର୍ 7। ଅଭିକା ମୁଁ ତୁମମାନଙ୍କୁ କ'ଣ ପଢ଼ଉଛି? ତୁମମାନଙ୍କୁ କୋର୍ 7 ପଢ଼ଉଛି, that is fundamentals of biochemistry, or simply ତୁମମାନେ ତାକୁ ବାୟୋକେମିଷ୍ଟ୍ରି ମଧ୍ୟ କହିପାରିବ, ୟେସ୍ ଅର୍ ନୋ? ଆଚ୍ଛା, ବାୟୋକେମିଷ୍ଟ୍ରିର ଏଇଟା ହେଉଛି ଲେକ୍ଚର ନମ୍ବର 76। ଅଲରେଡ଼ି ଆମେ 75ଟା ଲେକ୍ଚର ଅପଲୋଡ଼ କରିଦେଇଛେ। ଯଦି ତୁମେମାନେ ନ ଦେଖିଛ, ତାହେଲେ ତୁମେମାନେ କ'ଣ କରିବ? ଆମର ପ୍ଲେ ଷ୍ଟୋରରେ ଆପ୍ଲିକେସନ୍ସ ଅଛି ରେନ୍ ଅଫ୍ ବାୟୋଲୋଜି। ତୁମେମାନେ ସେଇ ପ୍ଲେ ଷ୍ଟୋର ଆପ୍ଲିକେସନ୍ସକୁ ଡାଉନଲୋଡ଼ କରିକି ସିକ୍ୱେନ୍ସିଆଲ ମ୍ୟାନରରେ ତୁମେମାନେ PDF with notes ହେଲା ଏବଂ ତୁମର ଭିଡ଼ିଓକୁ ପ୍ରପର ୱେରେ ମଧ୍ୟ ତୁମେମାନେ ପାଇପାରିବ, ୟେସ୍ ଅର୍ ନୋ? ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା 76 ନମ୍ବର ଲେକ୍ଚର, ଯେଉଁଠି ଆମେ ଡିସ୍କସନ୍ସ କରିବା ଏନ୍ଜାଇମ୍ର ପାର୍ଟ 2, ହଁ ନା ନାହିଁ? ଅଲରେଡ଼ି ତୁମକୁ ଏନ୍ଜାଇମ୍ର କନସେପ୍ଟ ନମ୍ବର 1ରେ ତୁମମାନଙ୍କୁ ପଢ଼େଇ ଦେଇଛି ଯେ ଏନ୍ଜାଇମ୍ କ'ଣ, ଏନ୍ଜାଇମ୍ ବିଷୟରେ ଟିକେ ନାକୁ ଡିସ୍କସନ୍ କରିଥିଲେ। ଆଜି ଆମେ ଏନ୍ଜାଇମ୍ର କ'ଣ ଦେଖିବା ନା mechanism of enzyme action। Enzyme ତୁମର କାମ କରୁଛି ତ କେମିତି କାମ କରୁଛି, ସେ ବିଷୟରେ ଆଜି ଆମେ ଡିସ୍କସନ୍ସ କରିବା। ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା ଏନ୍ଜାଇମ୍ ପାର୍ଟ 2। ହେଲା, ତୁମେମାନେ ଲକ୍ଷ୍ୟ କରିପାରୁଥିବ, ଏଇଟା ହେଉଛି ଫଣ୍ଡାମେଣ୍ଟାଲ୍ସ ଅଫ୍ ବାୟୋକେମିଷ୍ଟ୍ରି ବା ବାୟୋକେମିଷ୍ଟ୍ରିର ଏଇଟା ହେଉଛି unit 4 syllabus। This is last unit syllabus, ହେଲା। ଏବଂ ଏଇଟା ହେଉଛି ତୁମର ଏନ୍ଜାଇମ୍ ଉପରେ ରହୁଛି। ତ ଏନ୍ଜାଇମ୍ ଭିତରେ ଯେଉଁ ଆମର ବର୍ତ୍ତମାନ ଆମେ ଦେଖିବା, ଡିସ୍କସନ୍ସ କରିବାକୁ ଯାଉଛେ କ'ଣ, ୟାର ପାର୍ଟ 1 ଲେକ୍ଚର ହେଲା। ଏନ୍ଜାଇମ୍ର କନସେପ୍ଟ ଆମେ ଦେଖୁଛେ ଏବଂ ୟାର ଅଲରେଡ଼ି ଆମେ ପାର୍ଟ 1 ସାରି ଦେଇଛେ। ଆଜି ଆମେ ପାର୍ଟ 2 ଲେକ୍ଚରକୁ ଡିସ୍କସନ୍ସ କରିବା। କ'ଣ ଦେଖିବା? ପାର୍ଟ 2, ହଁ ନା ନାହିଁ? ତ ଏନ୍ଜାଇମ୍ର ଆଜି ଆମେ କେଉଁ ଲେକ୍ଚର ଦେଖିବା ନା ତୁମର ପାର୍ଟ 2 ଲେକ୍ଚର। ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା ଏନ୍ଜାଇମ୍ର ପାର୍ଟ 2 ଲେକ୍ଚର। ତୁମେମାନେ ପ୍ରିଭିୟସ୍ ଲେକ୍ଚରରେ ତୁମମାନଙ୍କୁ କହିଥିଲି ଯେ ଆମ ବଡି ଭିତରେ ବହୁତ ପ୍ରକାର ରିଆକ୍ସନ୍ ହେଉଛି, ଯାହାକୁ ଆମେ କହିଥିଲେ ମେଟାବଲିକ୍ ରିଆକ୍ସନ୍, ଏବଂ ମେଟାବଲିକ୍ ରିଆକ୍ସନ୍ସକୁ ଆମେ କ୍ଲାସିଫାଏ କରିଥିଲେ କାଟାବଲିଜିମ୍ ଏବଂ anabolism। Each reaction in our body is catalyzed by any type of enzyme, ହଁ ନା ନାହିଁ? ତୁମ ବଡି ଭିତରେ ଯେକୌଣସି ଗୋଟେ ରିଆକ୍ସନ୍ ତମେ ଧରିବ, ତା ଭିତରେ ଯେମିତି ହେଲେ ଗୋଟେ ଏନ୍ଜାଇମ୍ ତା ଭିତରେ ଇନଭଲ୍ଭ ଥିବ ବା ଏନ୍ଜାଇମ୍ ବିନା ସେ ରିଆକ୍ସନ୍ ହେଉନଥିବ, ୟେସ୍ ଅର୍ ନୋ? ଆଚ୍ଛା, ଯଦି ବିନା ଏନ୍ଜାଇମ୍ରେ ଆମେ ରିଆକ୍ସନ୍ କରିବା, ତାହେଲେ ପ୍ରଡକ୍ଟ କମ୍ ପାଇବା। ଦ୍ୱିତୀୟ କଥା ହେଉଛି ବହୁତ ଲେଟ୍ରେ ପ୍ରଡକ୍ଟ ପାଇବା, ୟେସ୍ ଅର୍ ନୋ? କାରଣ ଏନ୍ଜାଇମ୍ କ'ଣ କରେ? ବହୁତ ପ୍ରଡକ୍ଟ ବନେଇବାରେ ହେଲ୍ପ କରେ ଏବଂ ତୁମର ରିଆକ୍ସନ୍ର ସ୍ପିଡଟାକୁ ଫାଷ୍ଟ କରିଦିଏ ଏନ୍ଜାଇମ୍। କ୍ଲିୟରଲି ବୁଝିପାରିଲ? ତାହେଲେ ବର୍ତ୍ତମାନ ତୁମକୁ ପ୍ରିଭିୟସ୍ ଲେକ୍ଚରରେ ଏକଥା ବି କହିଥିଲି ଯେ CO2 ଏବଂ ୱାଟରର ମିକ୍ସିଂ ମଧ୍ୟ ଗୋଟେ ଏନ୍ଜାଇମ୍ ପ୍ରେଜେଣ୍ଟ ରୁହେ, ଯାହାକୁ ଆମେ କହିଥିଲେ କାର୍ବନିକ ଆନାହାଇଡ୍ରେସ୍, ଏବଂ ପ୍ରଡକ୍ଟ ତୁମର ଯାହା ବନେ, that is H2CO3, ହଁ ନା ନାହିଁ? ବିନା ଏନ୍ଜାଇମ୍ରେ କଲେ ତୁମେ 200ଟା H2CO3 ପାଇବ ଗୋଟେ ମିନିଟ୍ରେ, କିନ୍ତୁ ଯଦି ତୁମେ ଏନ୍ଜାଇମ୍ ପ୍ରେଜେଣ୍ଟରେ କରିବ, ଦେଖ, 6 ଲକ୍ଷ H2CO3 ତୁମେ ପାଉଛ ଗୋଟେ ମିନିଟ୍ରେ, ଯଦି ତୁମେ ଏନ୍ଜାଇମ୍କୁ ସାହାଯ୍ୟ ନେଲ ବା ଏନ୍ଜାଇମ୍ର ସାହାଯ୍ୟ ନେଲ, ୟେସ୍ ଅର୍ ନୋ? ତାର ଅର୍ଥ ଆମେ ଜାଣିଗଲେଣି ଏନ୍ଜାଇମ୍ ହେଲ୍ପସ୍ ନେଲେ, ଏନ୍ଜାଇମ୍କୁ ଯଦି ଆମେ କ'ଣ ନେବା, ରିଆକ୍ସନ୍ କରିବା ପାଇଁ ନେବା, ତାହେଲେ ଆମର ଇଜିଲି ବହୁତ ପ୍ରଡକ୍ଟ ବନିବ ଏବଂ କମ୍ ଟାଇମ୍ରେ ମଧ୍ୟ ବନିବ, ୟେସ୍ ଅର୍ ନୋ? ଜାଣିଛ, ହେଲା। ଦେଖ, ଏଇ ଜାଗାରେ ତୁମର ଏନ୍ଜାଇମ୍ ପାଇଁ ଏଇ ଯେଉଁ CO2 ଏବଂ ୱାଟର, ଏଇ ଦୁଇଟାକ ନା ଆକ୍ଚୁଆଲି ସବଷ୍ଟ୍ରେଟ୍। କ'ଣ କହିଲି? CO2 ଏବଂ ୱାଟର ହେଉଛି ସବଷ୍ଟ୍ରେଟ୍ ଫର୍ the enzyme. ମନେ ରଖିବ, ଯୋଉ ଦୁଇଟା ରିଆକ୍ସନ୍ କରେ, ହେଲା କି, ତାକୁ ଆମେ କ'ଣ କହିବା? ସବଷ୍ଟ୍ରେଟ୍। କ'ଣ କହିବା? ସବଷ୍ଟ୍ରେଟ୍। ବୁଝିପାରୁଛ ନା ନାହିଁ? ତ ଇଏ ହେଉଛି ତୁମର କ'ଣ? ସବଷ୍ଟ୍ରେଟ୍। ଆଚ୍ଛା, ଯାହା ବନେ ତାକୁ ଆମେ କ'ଣ କହିବା? ପ୍ରଡକ୍ଟ। ତାର ତ H2CO3 କ'ଣ ହବ ନା ପ୍ରଡକ୍ଟ ହବ। କ'ଣ ହବ? ପ୍ରଡକ୍ଟ ହବ। ବୁଝିପାରିଲ ନା ବୁଝିପାରିଲନି? ତ ସବଷ୍ଟ୍ରେଟ୍ ତୁମେ ଜାଣିଗଲ, CO2 ଏବଂ ୱାଟର ହେଲା ସବଷ୍ଟ୍ରେଟ୍, H2CO3 କ'ଣ ହବ? ପ୍ରଡକ୍ଟ ହବ। କ'ଣ ହବ? ପ୍ରଡକ୍ଟ ହବ। ଏତିକି କ୍ଲିୟରଲି ବୁଝିଲ ନା ବୁଝିଲନି? ବୁଝିପାରିଲ? ଏବଂ ତୁମର ଏନ୍ଜାଇମ୍ ନାଁ କ'ଣ? କାର୍ବୋନିକ ଆନାହାଇଡ୍ରେସ୍। କ'ଣ କହିଲି? ଏନ୍ଜାଇମ୍ ନାଁ କ'ଣ? କାର୍ବୋନିକ ଆନାହାଇଡ୍ରେସ୍। ତ ଆଜିର ଡିସ୍କସନ୍ ଟପିକ୍ ଯେ ଏନ୍ଜାଇମ୍ ତୁମର କରୁଛି କାମ, ହେଲା, ସବଷ୍ଟ୍ରେଟ୍କୁ କୋଉଥିରେ କନଭର୍ଟ କରୁଛି? ପ୍ରଡକ୍ଟରେ କନଭର୍ଟ କରୁଛି। ତାର କାମ ହେଲା ଏଇଆ। କିନ୍ତୁ କରୁଛି ଯଦି କରୁଛି କେମିତିଆ, ତ ସେ କେମିତିଆ କରୁଛି ସେ ବିଷୟରେ ଆଜି ଆମେ ଡିସ୍କସନ୍ସ କରିବା। ତ ତାକୁ ଆମେ କହିବା ମେକାନିଜିମ୍। ତା ଅର୍ଥ ମେକାନିଜିମ୍ ଅଫ୍ ଏନ୍ଜାଇମ୍ ଆକ୍ସନରେ ଆମେ ଦୁଇ ପ୍ରକାର ମେକାନିଜିମ୍ ନର୍ମାଲି ଦେଖୁଛେ। ଗୋଟେ ହେଲା ତୁମର ଲକ୍ କି ହାଇପୋଥେସିସ୍, ମନେ ରଖିବ, ଲକ୍ କି ହାଇପୋଥେସିସ୍, ଏବଂ ଆଉ ଗୋଟେ ହେଲା ତୁମର ଇଣ୍ଡ୍ୟୁସ୍ଡ ଫିଟ୍ ହାଇପୋଥେସିସ୍। ଏବଂ ୟା ବିଷୟରେ ମଧ୍ୟ ଆମେ ଡିଟେଲ ଥିଓରି ଲେକ୍ଚରରେ ପଢ଼ିବା, କିନ୍ତୁ ତୁମମାନଙ୍କୁ ଆଗ କନସେପ୍ଟ ଦେଇଦେଇ, କନସେପ୍ଟ ଜାଣି ସାରିଲା ପରେ ତୁମେ ଥିଓରି ଇଜିଲି।
ଇଜିଲି ବୁଝିପାରିବ। ୟେସ୍ ଅର୍ ନୋ? ତ ଚାଲ ଡେରି ନକରି ଷ୍ଟାର୍ଟ କରିବା। ଦୁଇ ପ୍ରକାର ହାଇପୋଥେସିସ୍, ଗୋଟେ ହେଲା ଲକ୍ ଆଣ୍ଡ କି ହାଇପୋଥେସିସ୍, ଆଉ ଗୋଟେ ହେଲା ଇଣ୍ଡ୍ୟୁସ୍ଡ ଫିଟ୍ ହାଇପୋଥେସିସ୍। ହେଲା, ଏଇ ଦୁଇଟି ଥିଓରି ତୁମମାନଙ୍କୁ ବା ଦୁଇଟି ହାଇପୋଥେସିସ୍ ତୁମମାନଙ୍କୁ ଏକ୍ସପ୍ଲେନ୍ କରିବ ଯେ ଏନଜାଇମ୍ କେମିତି କାମ କରେ। ତ ଚାଲ ଡେରି ନକରି ଷ୍ଟାର୍ଟ କରିବା। ଦେଖ, ଲକ୍ ଆଣ୍ଡ କି ହାଇପୋଥେସିସ୍ ବର୍ତ୍ତମାନ ଆମେ ପଢ଼ିବାକୁ ଯାଉଛେ। ତୁମେମାନେ ଜାଣିଥିବ, ଏଇଠି ତୁମମାନଙ୍କୁ ମୋତେ ଦେଖେଇଛି। ଦେଖ, ତୁମେ ଜାଣିଛ ଲକ୍ ଅର୍ଥ ତାଲା, କି ହେଉଛି ଚାବି, ହଁ ନା ନାଇଁ? ଆଚ୍ଛା, ମୋତେ କୁହ, ଗୋଟିଏ ତାଲାକୁ ତମେ ଚାବି ମଧ୍ୟ ତାର ଗୋଟିଏ ଥିବ। ଆରେ ହଁ ନା? ତମେ କୁହ, ସାର୍, ଆମର ଦି ଦିଟା ଆସୁଛି। ନା ବେଟା, ମୁଁ ନର୍ମାଲ ଦେଖ ତମମାନଙ୍କୁ କହୁଛି, ତମ ଚାବି ପେନ୍ଥାରେ ଧର ଗୋଟିଏ ତାଲା ପାଇଁ ଗୋଟିଏ ଚାବି ଅଛି, ବୁଝିପାରିଲ? ତାର ଅର୍ଥ ଆମେ ଜାଣିଛେ ପ୍ରତ୍ୟେକ ତାଲା ପାଇଁ ଚାବି ଅଲଗା ଅଲଗା ଥିବ। ଆରେ ହଁ ନା ନାଇଁ? ତମେ ଦେଖିଥିବ ମଧ୍ୟ, ଗୋଟିଏ ଗାଡ଼ିର ଚାବି କେବେ ଅନ୍ୟ ଗାଡ଼ିର ଚାବିକୁ ଖୋଲିପାରେ ନାହିଁ ଏବଂ ରେୟାର କେସ୍ରେ ସେମିତିଆ ହୁଏ, ଖୋଲିପାରେ। କିନ୍ତୁ ନର୍ମାଲି ତମେ ଗୋଟିଏ ଗାଡ଼ିର ଚାବିକୁ ନେଇକି ଆଉ ଗୋଟେ ଗାଡ଼ିର ଚାବି ଭିତରେ ଏଣ୍ଟ୍ରି କରିବ, ସେ ଖୋଲିବ ନାହିଁ। ବୁଝିପାରିଲ ଯାହା କହିଲି? ତ ସେମିତିଆ ଯେମିତି ତାଲା ଆଉ ଚାବି ପରସ୍ପର ଦୁଇଟାକ ସ୍ପେସିଫିକ୍, ତା ଅର୍ଥ ଏଇ ତାଲାଟି କେବଳ ଏଇ ଚାବିରେ ହିଁ ଖୋଲିବ। ଆରେ ହଁ ନା ନାହିଁ? ଏବଂ ଏଇ ତାଲାଟି କେବେ ଅନ୍ୟ ଚାବିରେ ଖୋଲିବ ନାହିଁ। ବୁଝିପାରୁଛ ନା? ଦେଖୁନା, ଯଦି ଏଇ ତାଲାଟି ଏଇ ଚାବିରେ ଖୋଲୁଛି, ତାହେଲେ ଆମେ କ'ଣ କରିବା? ଚାବିଟାକୁ ଏଣ୍ଟ୍ରି କରାଇବା ଏବଂ ଚାବିଟାକୁ ଏଣ୍ଟ୍ରି କଲା ପରେ ତାଲାଟି ଓପେନ୍ ହେଇଯିବ। ୟେସ୍ ଅର୍ ନୋ? ଆଚ୍ଛା, ଯଦି ଆମେ ଅନ୍ୟ ଚାବି କୌଣସି ୟୁଜ୍ କରିବା, ତାହେଲେ ତାଲାଟି ଓପେନ୍ ହେବ ନାହିଁ। ଏଥିରୁ ତୁମେ କ'ଣ ବୁଝିଲ? ବୁଝିଲ ଏଇଆ କି ଚାବି ଏବଂ ତାଲା ଯେମିତି ରିଲେସନସିପ୍ ତାଙ୍କର, ମାନେ ଯେମିତିକି ଗୋଟେ ତାଲା ଗୋଟେ ପ୍ରପର ନିର୍ଦ୍ଦିଷ୍ଟ ଚାବିରେ ଖୋଲିବ ବା ଗୋଟେ ନିର୍ଦ୍ଦିଷ୍ଟ ଚାବି ସବୁବେଳେ ଗୋଟେ ନିର୍ଦ୍ଦିଷ୍ଟ ତାଲା ପାଇଁ ହିଁ ବନିଆ ଯାଇଥାଏ, ଠିକ୍ ସେଇଭଳିଆ ଏନଜାଇମ୍ ମଧ୍ୟ ତୁମର ସବଷ୍ଟ୍ରେଟ୍ ଉପରେ ଡିପେଣ୍ଡ କରୁଛି। ତମେ କୁହ, ସାର୍, କ'ଣ ବୁଝିହେଲାନି? ଦେଖ, ବୁଝ, ଯଦି ତାଲାଟା ଗୋଟେ ଏନଜାଇମ୍ ହୁଏ, ତାହେଲେ ଚାବି ହେବ ତାର ସବଷ୍ଟ୍ରେଟ୍। ବୁଝିପାରୁଛ ନା ନାହିଁ? ଏବଂ ଚାବିଟା କାହା ଭିତରେ ଏଣ୍ଟ୍ରି କରୁଛି? ତମେ ଜାଣିଛ, ଲକ୍ ଭିତରେ ଏଣ୍ଟ୍ରି କରୁଛି। ତ ଏଇଟାକୁ ଆମେ କହିବା ଆକ୍ଟିଭ ସାଇଟ୍। କ'ଣ କହିବା? Active site. ତା ଅର୍ଥ ମନେ ରଖିବ, ଏନଜାଇମ୍ ତୁମର କାମ କେମିତି କରେ ନା, ମନେ ରଖିବ, ଏନଜାଇମ୍ ହେଉଛି ତାଲା, ଚାବି ହେଉଛି ସବଷ୍ଟ୍ରେଟ୍ ଏବଂ ସବଷ୍ଟ୍ରେଟ୍ ଯାଇକି ବାଇଣ୍ଡ ହୁଏ କାହା ସହିତ? ଆକ୍ଟିଭ ସାଇଟ୍ ସହିତ। ମନେ ରଖ, ସବଷ୍ଟ୍ରେଟ୍ ଯାଇକି କାହା ସହିତ ବାଇଣ୍ଡିଂ ହୁଏ? ଆକ୍ଟିଭ ସାଇଟ୍ ହୁଏ। ତାପରେ ପ୍ରୋସେସିଂ ହେଲା ପରେ ଚାବିଟା ଓପେନ୍ ହେଇଯାଏ ବା ତାଲାଟା ଓପେନ୍ ହେଇଯାଏ, ହଁ ନା ନାହିଁ? ଏବଂ ଆକ୍ଟିଭ ସାଇଟ୍ ଅଫ୍ ଏନଜାଇମ୍, ହଁ ନା ନାହିଁ? ଏଇଟାକୁ ଆମେ କୋଉ ସାଇଟ୍ କହିଲେ? Active site of enzyme. ତ ଏଇ ଚାବିଟା ଯେତେବେଳେ ତୁମର ଆକ୍ଟିଭ ସାଇଟ୍ ଭିତରେ ଏଣ୍ଟ୍ରି କରାହବ, ତାପରେ ତାଲାଟା ଖୋଲିଯିବ। ୟେସ୍ ଅର୍ ନୋ? କ୍ଲିୟରଲି ବୁଝିପାରିଲ? ଏବଂ ତାହେଲେ ଏଥିରୁ ଆମେ କ୍ଲିୟରଲି ବୁଝିପାରିଲେ ଯେ ଗୋଟେ ସ୍ପେସିଫିକ୍ ଏନଜାଇମ୍ ଗୋଟେ ସ୍ପେସିଫିକ୍ ସବଷ୍ଟ୍ରେଟ୍କୁ ସବୁବେଳେ କ'ଣ କରେ? ପ୍ରଡକ୍ଟରେ କନଭର୍ଟ କରେ। ମନେ ରଖିବ, ପ୍ରତ୍ୟେକ ସବଷ୍ଟ୍ରେଟ୍ ପାଇଁ ଏନଜାଇମ୍ ମଧ୍ୟ ସ୍ପେସିଫିକ୍ ବୋଲି ଏକଥା କିଏ କହିଲା? ଲକ୍ ଆଣ୍ଡ କି ହାଇପୋଥେସିସ୍। ମନେ ରଖିବ, ଯେମିତି ନା ତୁମମାନଙ୍କୁ କହିଲି, ତାଲା ଏବଂ ଚାବି ପରସ୍ପର ଦୁଇଟା ଯାକ ସ୍ପେସିଫିକ୍। ଗୋଟେ ସ୍ପେସିଫିକ୍ ଚାବି ଗୋଟେ ସ୍ପେସିଫିକ୍ ତାଲାକୁ ହିଁ ଖୋଲିବ। ବୁଝିପାରୁଛ ନା ବୁଝିପାରୁନ? ସବୁ ତାଲାକୁ ଖୋଲିପାରିବ ନାହିଁ। ଠିକ୍ ସେଇଭଳିଆ ପ୍ରତ୍ୟେକ ଏନଜାଇମ୍ ପାଇଁ ସବଷ୍ଟ୍ରେଟ୍ ମଧ୍ୟ ଫିକ୍ସ ଅଛି। ଗୋଟେ ଏନଜାଇମ୍ ଅଛି, ତାର ସବଷ୍ଟ୍ରେଟ୍ ବେଟା ଯେମିତି ହେଇଥିବ, ଯେମିତି ତା ଆକ୍ଟିଭ ସାଇଟ୍ ଭିତରେ ଏଣ୍ଟ୍ରି ହେଇପାରୁଥିବ। ଯଦି ତୁମେ କ'ଣ କରିବ, ଏଇ ଯେଉଁ ଚାବି ଲାଗିଛି, ଏଇ ଯେଉଁ ତମର ଏଇ ଯେଉଁ ତାଲାଟା ଅଛି, ତାଲାରେ ଯଦି ତୁମେ ଆକ୍ଟିଭ ସାଇଟ୍ ଭିତରେ ଅନ୍ୟ କୌଣସି ତାଲା ଏଣ୍ଟ୍ରି କରିବ, ଯେଉଁଟାକୁ ତୁମମାନଙ୍କୁ ନା ଦେଖେଇଲି, କେବେ ବି ତାଲା ଖୋଲିବନି। ଠିକ୍ ସେଇଭଳିଆ ତୁମର କ'ଣ କହିଲି, ଚାବି ଏବଂ ତାଲା ପରସ୍ପର ଦୁଇଟା ଯାକ ସ୍ପେସିଫିକ୍ ଏବଂ ପ୍ରତ୍ୟେକ ସ୍ପେସିଫିକ୍ ତାଲା ପାଇଁ ଗୋଟେ ସ୍ପେସିଫିକ୍ ଚାବି ଥାଏ। ଏଇଟା ଆମେ କ୍ଲିୟରଲି ବୁଝିପାରିଲେ। ତ ଠିକ୍ ଏନଜାଇମ୍ ମଧ୍ୟ ସେଇଭଳିଆ ଗୋଟେ ସ୍ପେସିଫିକ୍ ଏନଜାଇମ୍ ପାଇଁ ଗୋଟେ ସ୍ପେସିଫିକ୍ ସବଷ୍ଟ୍ରେଟ୍ ଥାଏ ବୋଲି ଲକ୍ ଆଣ୍ଡ କି ହାଇପୋଥେସିସ୍ କହିଲା। ୟେସ୍ ଅର୍ ନୋ? ତାହେଲେ ଲକ୍ ଆଣ୍ଡ କି ହାଇପୋଥେସିସ୍ର କହିବା ଅନୁଯାୟୀ କ'ଣ କହିଲା? କହିଲା ଯେ enzyme and substrate are specific to each other. ମନେ ରଖିବ, ଏନଜାଇମ୍ ଏବଂ ସବଷ୍ଟ୍ରେଟ୍, ଏନଜାଇମ୍ କିଏ? ତାଲା। ସବଷ୍ଟ୍ରେଟ୍ କିଏ? ଚାବି। ତ ତାଲା ଚାବି ଦୁଇଟା ଯାକ specific each other. According to lock and key hypothesis, lock and key hypothesis କ'ଣ କହିଲା? କହିଲା active site of an enzyme is fix. ତା ଅର୍ଥ ଆକ୍ଟିଭ ସାଇଟ୍, ଏନଜାଇମ୍ର କୋଉ ସାଇଟ୍? ଆକ୍ଟିଭ ସାଇଟ୍ଟା ସବୁବେଳେ ଫିକ୍ସ ଥାଏ। ସେଥିପାଇଁ ହିଁ ତୁମର ଗୋଟିଏ ତାଲା କେବଳ ଗୋଟିଏ ପ୍ରକାର ଚାବିରେ ହିଁ ଖୋଲେ, ବହୁତ ପ୍ରକାର ଚାବିରେ ଓପେନ୍ ହୁଏ ନାହିଁ। ତା ଅର୍ଥ ଆକ୍ଟିଭ ସାଇଟ୍ଟା ଫିକ୍ସ। ଆରେ ହଁ ନା ନାହିଁ? ତ ସେ ସେଇ କଥା କହିଲା, according to lock and key hypothesis, active site is always fix. ଆରେ ହଁ ନା ନାହିଁ? ବୁଝିପାରିଲେ ଯାହା କହିଲି? ତ ଇଏ ଥିଲା ଲକ୍ ଆଣ୍ଡ କିର ହାଇପୋଥେସିସ୍। ଏବଂ ଲକ୍ ଆଣ୍ଡ କି ହାଇପୋଥେସିସ୍ ପରେ ଆମେ ନେକ୍ସଟ ହାଇପୋଥେସିସ୍କୁ ଆସିବା, that is induced fit hypothesis. ତମେ କହିବ, ସାର୍, ଇଣ୍ଡ୍ୟୁସ୍ଡ ଫିଟ୍ ହାଇପୋଥେସିସ୍ କ'ଣ? ତୁମମାନେ ନା ବୁଝିପାରିବ। ହେଲା, ତୁମମାନଙ୍କୁ ଦେଖ ବୁଝେଇକି ଡାଇଗ୍ରାମାଟିକାଲି ମ୍ୟାନରରେ ବୁଝଉଛି। ଧର this is enzyme. ହେଲା, ଏନଜାଇମ୍ ଉପରେ କ'ଣ ଥାଏ? ଆକ୍ଟିଭ ସାଇଟ୍ ଥାଏ। ତମେ ଜାଣିଛ, ଏଇନା ତୁମମାନଙ୍କୁ ବି କହିଲି, ଯେମିତି ଲକ୍ ଆଣ୍ଡ କିରେ ତମକୁ କହିଲି, ଯୋଉ ଭିତରେ ତୁମେ ଚାବି ଏଣ୍ଟ୍ରି କର ତାକୁ ଆମେ ଆକ୍ଟିଭ ସାଇଟ୍ କହିଲେ। ଠିକ୍ ସେଇଭଳିଆ ଗୋଟେ ଏନଜାଇମ୍ରେ ମଧ୍ୟ ଆକ୍ଟିଭ ସାଇଟ୍ ଥାଏ, ଯୋଉଠି ଯାଇକି କିଏ ବାଇଣ୍ଡ କରେ ଯାଇଲ? ସବଷ୍ଟ୍ରେଟ୍ ବାଇଣ୍ଡ କରେ। ମନେ ରଖିବ, ଯୋଉଠି ଯାଇକି କିଏ ବାଇଣ୍ଡ କରେ? ସବଷ୍ଟ୍ରେଟ୍ ବାଇଣ୍ଡ କରେ। ପଢ଼ିଥିବ ମଧ୍ୟ ପ୍ଲସ୍ ଟୁରେ। ତ ଠିକ୍ ସେଇଭଳିଆ ଧର ଇଏ ଗୋଟେ ଏନଜାଇମ୍ ଏବଂ ଏନଜାଇମ୍ ଭିତରେ ଇଏ ହେଉଛି ଆକ୍ଟିଭ ସାଇଟ୍। ହେଲା, ଏନଜାଇମ୍ ଭିତରେ କ'ଣ ଆକ୍ଟିଭ ସାଇଟ୍। ଏବଂ ଦେଖ, ଧର ମୁଁ ତୁମକୁ ଦୁଇଟି ପ୍ରଡକ୍ଟ ନେଇଛି। ଗୋଟେ ଦେଖ ହେମିସ୍ଫିୟର ଭଳିଆ ପ୍ରଡକ୍ଟ ନେଇଛି, ଆଉ ଗୋଟେ ତୁମର ଟ୍ରାଙ୍ଗେଲ ଭଳିଆ ପ୍ରଡକ୍ଟ, ମାନେ ସରି, ପ୍ରଡକ୍ଟ କହିଲି, ସବଷ୍ଟ୍ରେଟ୍ ନେଇଛି। ଦେଖ, ଗୋଟେ ହେମିସ୍ଫିୟର ଭଳିଆ ସବଷ୍ଟ୍ରେଟ୍ ଏବଂ ଟ୍ରାଙ୍ଗେଲ ଭଳିଆ ଗୋଟେ ସବଷ୍ଟ୍ରେଟ୍ ନେଇଛି। କ୍ଲିୟରଲି ବୁଝିପାରିଲ? ଆଚ୍ଛା, ଇଣ୍ଡ୍ୟୁସ୍ଡ ଫିଟ୍ ହାଇପୋଥେସିସ୍କୁ ଆମେ ବୁଝିବା, ହେଲା। କିନ୍ତୁ ତା ପୂର୍ବରୁ ଦେଖ, ଲକ୍ଷ୍ୟ କର, ଏଇଟା ହେଲା ଏନଜାଇମ୍, ଏଇଟା ହେଲା ଆକ୍ଟିଭ ସାଇଟ୍। ତମେ ଜାଣିଛ ଆକ୍ଟିଭ ସାଇଟ୍ରେ କିଏ ବାଇଣ୍ଡ କରେ? ତମେ କହିବ ସାର୍, ସବଷ୍ଟ୍ରେଟ୍ ବାଇଣ୍ଡ କରେ। ଠିକ୍ ଅଛି, ବର୍ତ୍ତମାନ ସବଷ୍ଟ୍ରେଟ୍କୁ ମୁଁ ନେଇ ଆଇଲି। ନର୍ମାଲ ଦେଖ, ଏମିତି ବାଇଣ୍ଡ କଲା। ଏଇଟା ଆକ୍ଚୁଆଲି ଜାଣିଛ କାହା ଅନୁସାରେ? Lock and key hypothesis. Lock and key hypothesis କହିଲା ଗୋଟେ ଏନଜାଇମ୍ ଥିବ, ତା ପାଖେ ଆକ୍ଟିଭ ସାଇଟ୍ ଥିବ, ସବଷ୍ଟ୍ରେଟ୍ ଆସିକି ବାଇଣ୍ଡ କରିବ। ଆରେ ହଁ ନା ନାଇଁ? କଥା କିଏ କହିଲା? ଲକ୍ ଆଣ୍ଡ କି। କିନ୍ତୁ ଇଣ୍ଡ୍ୟୁସ୍ଡ ଫିଟ୍ କ'ଣ କହିଲା? ତମେ ଲକ୍ ଆଣ୍ଡ କି ବୁଝି ସାରିଲା ପରେ ଇଣ୍ଡ୍ୟୁସ୍ଡ ଫିଟ୍ ବୁଝିବ। ତମେ କହିବ ସାର୍, ଆପଣ ପଢ଼େଇଲେ ସେଟା ଡାଇଗ୍ରାମାଟିକାଲି ଦେଖେଇ ଦେଇଛି, ହେଲା। ଦେଖ ଏଇଠି, according to lock and key hypothesis, active site is fixed. ଦେଖିପାରୁଛ, ୟାର ଆକ୍ଟିଭ ସାଇଟ୍ ପୁରା ଯେମିତି ଥିଲା ସେମିତିଆ, କିଛି ପରିବର୍ତ୍ତନ ହେଇନି। ବୁଝିପାରିଲ? ଏଇଟା କାହା ଅନୁସାରେ? ଏଇଟା କାହା ଅନୁସାରେ? ଲକ୍ ଆଣ୍ଡ କି ହାଇପୋଥେସିସ୍। କିନ୍ତୁ ଇଣ୍ଡ୍ୟୁସ୍ଡ ଫିଟ୍ କ'ଣ କହିଲା? କହିଲା ଗୋଟେ ଏନଜାଇମ୍ ଯେତେବେଳେ ଗୋଟେ ସବଷ୍ଟ୍ରେଟ୍କୁ ଆକୁମୁଲେଟ୍ କରେ, ତା ସେପ୍ ଚେଞ୍ଜ ହୁଏ। ଏଇଟା ହେଲା ଇଣ୍ଡ୍ୟୁସ୍ଡ ଫିଟ୍। ଦେଖ, ଏଇ ଜାଗାରେ ତମେ ଦେଖିପାରୁଥିବ ଏନଜାଇମ୍ର ସେପ୍ ଚେଞ୍ଜ ହେଇକି ଦେଖ ହେମିସ୍ଫିୟର ଭଳିଆ ହେଇଗଲା ଏବଂ ଟ୍ରାଙ୍ଗେଲ ଭଳିଆ ହେଇଗଲା। ଆରେ ହଁ ନା ନାହିଁ? ତ ଏଠି ସେପ୍ ଚେଞ୍ଜ ହେଲା, ଏକୁ କୁହନ୍ତି ଇଣ୍ଡ୍ୟୁସ୍ଡ ଫିଟ୍। ତ ଦେଖ, according to induced fit hypothesis, substrate alter the shape of active site. ସବଷ୍ଟ୍ରେଟ୍କୁ ଦେଖିକି ଏନଜାଇମ୍ କ'ଣ କରେ? ତାର ଆକ୍ଟିଭ ସାଇଟ୍କୁ ପରିବର୍ତ୍ତନ କରିଦିଏ ଏବଂ ତାପରେ ଯାଇକି ସବଷ୍ଟ୍ରେଟ୍ ସାଥିରେ ବାଇଣ୍ଡ ହୁଏ। ତାପରେ ବିଭିନ୍ନ ପ୍ରକାର କ'ଣ ପ୍ରଡକ୍ଟ ବନିବା ପାଇଁ ପ୍ରୋସେସିଂ ଷ୍ଟାର୍ଟ ହୁଏ। ତୁମମାନଙ୍କୁ ଦେଖେଇବି। କିନ୍ତୁ ଲକ୍ ଆଣ୍ଡ କି ହାଇପୋଥେସିସ୍ ଆଉ ଇଣ୍ଡ୍ୟୁସ୍ଡ ଫିଟ୍ ହାଇପୋଥେସିସ୍ ଭିତରେ ଡିଫରେନ୍ସ କ'ଣ? ଲକ୍ ଆଣ୍ଡ କି କହିଲା ନୋ ଡାଉଟ୍ ଏନଜାଇମ୍ ତୁମର ସବଷ୍ଟ୍ରେଟ୍ ସହିତ ବାଇଣ୍ଡ ହେବ ବା ସବଷ୍ଟ୍ରେଟ୍ ତୁମର ଏନଜାଇମ୍ ସହିତ ବାଇଣ୍ଡ ହେବ, କିନ୍ତୁ ବାଇଣ୍ଡ ହେବ ଯେ କିନ୍ତୁ ତାର ଆକ୍ଟିଭ ସାଇଟ୍ରେ କୌଣସି ପରିବର୍ତ୍ତନ ହେବନି। ଏ କଥା କିଏ କହିଲା? କିଏ କହିଲା ଏ କଥା? ଲକ୍ ଆଣ୍ଡ କି ହାଇପୋଥେସିସ୍। କିନ୍ତୁ ଇଣ୍ଡ୍ୟୁସ୍ଡ ଫିଟ୍ କହିଲା ଠିକ୍ ଅଛି, ତମ ସବଷ୍ଟ୍ରେଟ୍ ବି ବାଇଣ୍ଡ ହେବ ଏନଜାଇମ୍ ସହିତ, ନୋ ଡାଉଟ୍, ହେଲା, କିନ୍ତୁ ଏନଜାଇମ୍ ଯେତେବେଳେ ସବଷ୍ଟ୍ରେଟ୍ ସହିତ ବାଇଣ୍ଡ କରିବ, ତା ପୂର୍ବରୁ ସେ ତା ସେପ୍କୁ ପରିବର୍ତ୍ତନ କରିବ ଆକର୍ଡିଂ ଟୁ ସବଷ୍ଟ୍ରେଟ୍। ସବଷ୍ଟ୍ରେଟ୍ ଦେଖିବାକୁ ଯେମିତିଆ ଥିବ, ତାର ସେପ୍ ମଧ୍ୟ ସେମିତିଆ ଚେଞ୍ଜେସ୍ ହେବ। ଏଇଟା କିଏ କହିଲା? ଇଣ୍ଡ୍ୟୁସ୍ଡ ଆଣ୍ଡ ଫିଟ୍ ହାଇପୋଥେସିସ୍। ତମେ କହିବ ସାର୍, ଏମିତି କାହିଁ ହେଲା? ଯାହାଦ୍ୱାରା କି କ'ଣ ହେଲା ତୁମେ ନା ବୁଝିବ ନା। ପରେ ପରେ ତୁମମାନଙ୍କୁ ଇଣ୍ଡ୍ୟୁସ୍ଡ ଫିଟ୍ ହାଇପୋଥେସିସ୍ର ଡାଇଗ୍ରାମାଟିକାଲି ମ୍ୟାନରରେ ବୁଝେଇଦେବି। ଲକ୍ ଆଣ୍ଡ କି ତ ବୁଝିପାରିଥିବ, କିଛି ନାହିଁ। ଲକ୍ ଆଣ୍ଡ କି କହିଲା ଗୋଟେ ଏନଜାଇମ୍ ଅଛି, ଗୋଟେ ସବଷ୍ଟ୍ରେଟ୍ ଆସିବ, ତା ସହିତ ବାଇଣ୍ଡ କରିବ, ତାପରେ ପ୍ରଡକ୍ଟ ବନିବ। ଏକଥା କିଏ କହିଲା? ଲକ୍ ଆଣ୍ଡ କି ହାଇପୋଥେସିସ୍। ଏବଂ ଆକ୍ଟିଭ ସାଇଟ୍ର କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଏକଥା ଲକ୍ ଆଣ୍ଡ କି ହାଇପୋଥେସିସ୍ କହିଲା। କିନ୍ତୁ ଇଣ୍ଡ୍ୟୁସ୍ ଫିଟ୍ କହିଲା ନା, ଆକ୍ଟିଭ ସାଇଟ୍ର ସେପ୍ ଚେଞ୍ଜ ହେବ। କେତେବେଳେ? ଯେତେବେଳେ ସବଷ୍ଟ୍ରେଟ୍ ଦେଖିବ, ସବଷ୍ଟ୍ରେଟ୍ର ଯାହା ସାଇଜ୍ ଥିବ ସେଇ ଅନୁସାରେ ନିଜକୁ ଏନଜାଇମ୍ ମଧ୍ୟ ପରିବର୍ତ୍ତନ କରିବ। ଏକଥା କହିଲା ଇଣ୍ଡ୍ୟୁସ୍ଡ ଆଣ୍ଡ ଫିଟ୍ ହାଇପୋଥେସିସ୍। ବୁଝିପାରିଲ ନା ବୁଝିପାରିଲନି? ଏବଂ ଇଣ୍ଡ୍ୟୁସ୍ଡ ଆଣ୍ଡ ଫିଟ୍ ହାଇପୋଥେସିସ୍ଟା ହିଁ ଆକ୍ଚୁଆଲି ବେଶୀ correct than lock and key. ତମେ ଜାଣି ମଧ୍ୟ ପାରିବ। ଦେଖ, ଏଇଠି ତମମାନଙ୍କୁ ଇଣ୍ଡ୍ୟୁସ୍ଡ ଆଣ୍ଡ ଫିଟ୍ ହାଇପୋଥେସିସ୍ର ମେକାନିଜିମ୍ ଦେଖେଇଛି। ଦେଖ, ବୁଝ, ଏ ଜାଗାରେ କ'ଣ ହେଲା? ଇଏ ଗୋଟେ ଏନଜାଇମ୍, ଏ ଦୁଇଟା ସବଷ୍ଟ୍ରେଟ୍ ନିଆହେଇଛି। ଆଚ୍ଛା, ଏନଜାଇମ୍ ସହିତ ଯେତେବେଳେ ସବଷ୍ଟ୍ରେଟ୍ ପାଖକୁ ଆସିବ, ସେତେବେଳେ ଏନଜାଇମ୍ କ'ଣ କରିବ? ତା ସ୍ପେସ୍, ତାର ରୂପ ଚେଞ୍ଜ କରିବ। ତାର କ'ଣ ଚେଞ୍ଜ କରିବ? ରୂପ ଚେଞ୍ଜ କରିବ। ମତଲବ ତାର ଦେଖ, ଇଏ ହେଉଛି ଟ୍ରାଙ୍ଗେଲ ଭଳିଆ ଅଛି, ତ ୟାର ଆକ୍ଟିଭ ସାଇଟ୍ ଇଏ ଟ୍ରାଙ୍ଗେଲ ଭଳିଆ କଲା। ୟାର ଦେଖ ହେମିସ୍ଫିୟର ଭଳିଆ ଅଛି, ତ ୟାର ଆକ୍ଟିଭ ସାଇଟ୍ଟାକୁ ସେ ହେମିସ୍ଫିୟର କଲା। ତ ସେଇ କଥା କହିଲା, ଇଏ ଗୋଟେ ଏନଜାଇମ୍, ଇଏ ହେଲା ସବଷ୍ଟ୍ରେଟ୍। ତାପରେ କହିଲା substrate bind to enzyme. Substrate କାହା ସହିତ ବାଇଣ୍ଡ କଲା? ଏନଜାଇମ୍ ସହିତ ବାଇଣ୍ଡ କଲା। ଏଇଟା ହେଉଛି ସେକେଣ୍ଡ ଷ୍ଟେପ୍। ଥାର୍ଡ ଷ୍ଟେପ୍ରେ କ'ଣ ହୁଏ? ସବଷ୍ଟ୍ରେଟ୍ କ'ଣ କରେ? ଅଲ୍ଟର କରିଦିଏ। ଅଲ୍ଟର ମାନେ ଚେଞ୍ଜ କରିଦିଏ ଦ ସେପ୍ ଅଫ୍ ଏନଜାଇମ୍। ଏନଜାଇମ୍ର ସେପ୍ରେ ପରିବର୍ତ୍ତନ କରିଦିଏ। ସମ୍ ଏନଜାଇମ୍ ଦେଖ, enzyme fitting more tightly around the substrate, ଯୋଉଥିପାଇଁ ଏନଜାଇମ୍ ତୁମର ସବଷ୍ଟ୍ରେଟ୍କୁ ଟାଇଟଲି ବାଇଣ୍ଡ କରିପାରିବ। ଯଦି ତା ଅନୁସାରେ ଚେଞ୍ଜ ହେବ, ତାହେଲେ ଟାଇଟଲି ବାଉଣ୍ଡ ହେଇପାରିବ। ଆରେ ହଁ ନା ନାଇଁ? ଏମିତି ଟାଇଟଲି ନା ସେମିତି ଟାଇଟଲି ମୋତେ କହିଲ? ତମେ କହିବ ସାର୍, ଏମିତି ଟାଇଟଲି ନୁହଁ, ଖସିଯିବାର ଚାନ୍ସ ଅଛି। କିନ୍ତୁ ଏମିତି ଦେଖିଲେ ଖସିବାର ଚାନ୍ସ ଅଛି? ପୁରା ଜାବୁଡ଼ିକି ଧରିଛି। ଆରେ ହଁ ନା ନାଇଁ ୟାର? ତାପରେ ଦେଖ, ତାପରେ କ'ଣ ହବ? ଏନଜାଇମ୍ କ'ଣ କରିବ? Breaking bond in substrate. Substrate ଭିତରେ ବଣ୍ଡିଂ ବ୍ରେକ୍ ହବ ଏବଂ ନୂଆ ବଣ୍ଡ ତିଆରି ହବ। ଦେଖ, ଲେଖିଲା new bond are form for product formation. Product formation କରିବା ପାଇଁ ନୂଆ ବଣ୍ଡ ୟା ଭିତରେ ବନିଲା ଏବଂ ତାପରେ ପ୍ରଡକ୍ଟ ଅଲଗା ହେଇଗଲା ଏବଂ ଏନଜାଇମ୍ର ଦେଖ ଆକ୍ଟିଭ ସାଇଟ୍ ପୁଣି ନର୍ମାଲ କଣ୍ଡିସନ୍ସକୁ ପଳେଇଗଲା, ଆଗରୁ ଯାହା ତାର ଥିଲା। ଆରେ ହଁ ନା ନାଇଁ? ଦେଖ, ଲେଖିଲା new enzyme is ready to accept new substrate. ତାର ତମେ ଏଥିରୁ କ'ଣ ବୁଝିଲ? ବୁଝିଲ ଏଇଆ କି ଲକ୍ ଆଣ୍ଡ କି ହାଇପୋଥେସିସ୍ କହିଲା ପ୍ରତ୍ୟେକ ଏନଜାଇମ୍ ପାଇଁ ପ୍ରତ୍ୟେକ ସବଷ୍ଟ୍ରେଟ୍ ହେଉଛି ସ୍ପେସିଫିକ୍। This is true. ଆରେ ହଁ ନା ନାଇଁ? କିନ୍ତୁ ଇଣ୍ଡ୍ୟୁସ୍ଡ ଫିଟ୍ ହାଇପୋଥେସିସ୍ କ'ଣ କହିଲା? ସବଷ୍ଟ୍ରେଟ୍କୁ ଦେଖିକି ଏନଜାଇମ୍ ତାର ସେପ୍ ଚେଞ୍ଜ କରିବ ଏବଂ ତା ଭିତରେ ସେ ବାଇଣ୍ଡ କରିବ। ଆରେ ହଁ ନା ନାଇଁ? ଏକଥା କିଏ କହିଲା? Induced and fit hypothesis. Induced fit hypothesis ବୁଝିପାରୁଛ ନା ନାଇଁ? ତ ଡିଫରେନ୍ସ ହେଲା ଏତିକି। ଏବଂ କେମିତି ପ୍ରଡକ୍ଟ ବନେ ତା ବି ତୁମମାନଙ୍କୁ ବତେଇଲି। ଆଗ ଆସିବ, ସବଷ୍ଟ୍ରେଟ୍ ବାଇଣ୍ଡ କରିବ, ତାପରେ ଏନଜାଇମ୍ର କ'ଣ ଚେଞ୍ଜ ହେବ? ସେପ୍ ଚେଞ୍ଜ ହେବ, ଯାହାଦ୍ୱାରା କି ସିଏ ସବଷ୍ଟ୍ରେଟ୍କୁ ଆକୁମୁଲେଟ୍ କରିପାରିବ ଏବଂ ତାଙ୍କ ଭିତରେ ଗୋଟେ ନୂଆ ବଣ୍ଡ ଫର୍ମେସନ୍ ହେବ, ହେଲା, ଏବଂ ତାପରେ ସେଟା ପ୍ରଡକ୍ଟରେ କନଭର୍ଟ ହେଇଯିବ। ତମେମାନେ ବୁଝିପାରୁଥିବ, କ୍ଲିଅରଲି ମଧ୍ୟ ଜାଣିପାରୁଥିବ। ୟେସ୍ ଅର୍ ନୋ? ତ ବୁଝିପାରିଲ ଯାହା କହିଲି? ତ ଆଜିର ଥିଲା ଏକ୍ସପ୍ଲାନେସନ୍, ଦୁଇଟା ମେକାନିଜିମ୍ ତୁମକୁ ବୁଝେଇବା। ଗୋଟେ ହେଲା ଲକ୍ ଆଣ୍ଡ କି।
ହାଇପୋଥେସିସ୍, ଆଉ ଗୋଟେ ହେଲା ଇଣ୍ଡ୍ୟୁସ୍ଡ ଫିଟ୍ ହାଇପୋଥେସିସ୍। ତ ବୁଝିପାରିଥିବ ମୁଁ ଭାବୁଛି, ତୁମେମାନେ ପ୍ରପରଲି ଜାଣିପାରିଲ। ବେଟା ଶୁଣ, ଆଉ ଥରେ କହିଦେଉଛି, ଲକ୍ ଆଣ୍ଡ କିରେ ଏନଜାଇମ୍ ହେଉଛି, ଏନଜାଇମ୍ କହିଲା ସ୍ପେସିଫିକ୍ ହେଲା ଏବଂ ସ୍ପେସିଫିକ୍ ଏନଜାଇମ୍ ସବୁବେଳେ ସ୍ପେସିଫିକ୍ ସବଷ୍ଟ୍ରେଟ୍ ସହିତ ବାଇଣ୍ଡ କରେ। ଏଇଟା କିଏ କହିଲା? Lock and key hypothesis. Induced fit hypothesis କହିଲା ଠିକ୍ ଅଛି, enzyme specific, substrate is specific, କିନ୍ତୁ କ'ଣ ହୁଏ ଯେତେବେଳେ ସବଷ୍ଟ୍ରେଟ୍ ତୁମର ଆସେ କାହା ଉପରେ ବାଇଣ୍ଡ କରିବା ପାଇଁ, ଏନଜାଇମ୍ ଉପରେ ବାଇଣ୍ଡ କରିବା ପାଇଁ, ତ ଟାଇଟଲି ବାଇଣ୍ଡ କରିବା ପାଇଁ ସେ ତାର ଆକ୍ଟିଭ ସାଇଟ୍କୁ ଚେଞ୍ଜ କରେ। ଏଇଟା ହେଉଛି କାହାର ଥିଲା ଥିଓରି ନା ଇଣ୍ଡ୍ୟୁସ୍ଡ ଫିଟ୍ର ଥିଓରି ଥିଲା। ବୁଝିପାରିଲେ ଯାହା କହିଲି? ଏଇଟା ହେଲା ଲକ୍ ଆଣ୍ଡ କିର, ଏଇଟା ହେଲା ଇଣ୍ଡ୍ୟୁସ୍ ଫିଟ୍। ତ ମୁଁ ଭାବୁଛି ତୁମେମାନେ ସମସ୍ତେ ଆଜିର ଲେକ୍ଚରଟାକୁ ବୁଝିପାରିଥିବ ଏବଂ ମେକାନିଜିମ୍ ଅଫ୍ ଏନଜାଇମ୍ ଆକ୍ସନ୍ସକୁ ମଧ୍ୟ ତୁମେମାନେ ଜାଣିପାରିଥିବ। ରହିଲି, ନେକ୍ସଟ ଲେକ୍ଚରରେ ଦେଖାହେବା। ଏବଂ ୟାର ନୋଟ୍ସ ପାଇଁ ତୁମେମାନେ ମୋର ଆପ୍ଲିକେସନ୍ସ ରେନ୍ ଅଫ୍ ବାୟୋଲୋଜି ଡାଉନଲୋଡ଼ କରିଦିଅ, ପ୍ଲେ ଷ୍ଟୋରରେ ଅଛି। ତୁମେମାନେ ସେଥିରେ ନୋଟ୍ସ ଇଜିଲି ସିକ୍ୱେନ୍ସିଆଲ ମ୍ୟାନରରେ ଭିଡ଼ିଓ ୱିଥ୍ ନୋଟ୍ସ ପାଇବ। ରହିଲି, ନେକ୍ସଟ ଲେକ୍ଚରରେ ଦେଖାହେବା ହେଲା।